ଦିଲ୍ଲୀରେ ନିଆଁ ପରେ ସତର୍କ ହୋଇଛି ଓଡ଼ିଶାରେ। ଗତକାଲି ଅଗ୍ନିଶମ ଡିଜି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ପରେ ଆଜି ବାଲେଶ୍ୱର ଅଗ୍ନିଶମ ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ଯାଞ୍ଚ। ବାଲେଶ୍ୱର ସହରରେ ଥିବା ବିଭିନ୍ନ shopping mall, clinic, cinema hall ଏବଂ ବଡ଼ କୋଠାରେ ଚଢ଼ାଉ କରିଛି ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ ଷ୍ଟେସନ ଛକରେ ଥିବା ଏକ ଘରୋଇ ମଲ୍ରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବା ଜଣାପଡ଼ିଛି। ଏପରିକି ମଲ୍ରେ ଥିବା ଅଗ୍ନି ନିରାପତ୍ତା ସିଲିଣ୍ଡର ଚଳାଇବା ପାଇଁ ଅଭିଜ୍ଞ ଲୋକ ନଥିବା ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ସହରର ଅନ୍ୟ ମଲ୍ ଏବଂ ମେଡିକାଲଗୁଡ଼ିକ ଉପରେ ଅଚାନକ ଚଢ଼ାଉ ଜାରି ରହିବ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି।
ବାଲେଶ୍ୱର ଟାଉନର ଯେତେ ସପିଂ ମଲ୍ ଅଛି, ହସ୍ପିଟାଲ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି ଏବଂ ଅଦର ଏଷ୍ଟାବ୍ଲିଶମେଣ୍ଟ ଯେମିତି ରହିଛି, ସିନେମା ହଲ୍ ଅଛି, ସବୁ ଯାକର ଆମେ ଫାୟାର ସେଫ୍ଟି ଅଡ଼ିଟ୍ କରୁଛୁ ଏବଂ ବିଲ୍ଡିଂରେ ରିଗାର୍ଡ଼ିଂ ଫାୟାର ସେଫ୍ଟି କ'ଣ କ'ଣ ଅଛି, ଫାଷ୍ଟ ଏଡ୍ ଫାୟାର ଫାଇଟିଂ କ'ଣ ଅଛି ଏବଂ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ କ'ଣ ଅଛି ଏବଂ ସେଇ ପ୍ରିମାଇସିସ୍ ଭିତରେ କାମ କରୁଥିବା ଷ୍ଟାଫ୍ସ ମାନେ ସେ ଫାୟାର ଫାଇଟିଂ ଇନଷ୍ଟଲେସନ୍ ବା ସେ ଯେଉଁ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କେତେ ପର୍ଯ୍ୟନ୍ତ ସେମାନେ ସକ୍ଷମ, ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହାନ୍ତି, ଆମେ ସବୁ ଯାକ ଜିନିଷ ରିପୋର୍ଟ ଗୋଟେ ତିଆରି କରୁଛୁ ଥ୍ରୋ ଏଇ ଫାୟାର ସେଫ୍ଟି ଅଡ଼ିଟ୍।